ଆମେ ଚାଷୀ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ହିଁ ସବୁବେଳେ ଗୁରୁତ୍ୱ ଦେଇଛି। ଏ ଓଡ଼ିଶାରେ ଯେତେ ବି କୃଷକର ମୃତ୍ୟୁ ହେଇଛି, ଆତ୍ମହତ୍ୟା କରିଛନ୍ତି, ମୁଁ ଏଇଟା ଦମର ସହିତ କହିପାରେ ଯେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ସମସ୍ତଙ୍କର ଘରକୁ ଯାଇଛନ୍ତି ଦେଖିବା ପାଇଁ, ଭେଟିବା ପାଇଁ, ଆଶ୍ୱାସନା ଦେବା ପାଇଁ। ବିଜୁ ଜନତା ଦଳର କୌଣସି ମନ୍ତ୍ରୀ, ନେତା, କୌଣସି ଲୋକ ସବୁ ପରିବାରକୁ ଯାଇନାହାନ୍ତି। ସେ ଆଲୋଚନାରେ ବି ଆମେ କାହିଁକି ପଛିବୁ? କଥାଟା ହେଲା ଯେ ଏବେ ଯେଉଁ ସ୍ପେଶାଲ ଯୋଜନା, ଯେଉଁ ବିଜେ ଏବେ ବଜେଟ୍ ସରିଛି, ଆଉ ଗୋଟେ ସ୍ପେଶାଲ ଯୋଜନା ବଜେଟ୍, ସପ୍ଲିମେଣ୍ଟାରୀ ବଜେଟ୍ର ଆବଶ୍ୟକତା କ'ଣ ପାଇଁ? ତାର ଆବଶ୍ୟକତାର ଅର୍ଥ ଏହା ଯେ ରିଲିଫ ବୋଲେ ଆପଣ କଣ୍ଟିଜେନ୍ସି ଫଣ୍ଡ, ଏମର୍ଜେନ୍ସି ପରିସ୍ଥିତିରେ ଖର୍ଚ୍ଚ ହେବା କଥା, ଯେଉଁଟା ଆକସ୍ମିକ ଦୁର୍ଘଟଣାରେ ଖର୍ଚ୍ଚ କରିବା କଥା। ଆପଣ ଦେଖୁଥିବେ, 4000 କୋଟି ଟଙ୍କା ଥିଲା, ତାକୁ 14,000 କୋଟି ଟଙ୍କା 2018-19ରେ କରିବା ପାଇଁ ସରକାର ଘୋଷଣା କରିଥିଲେ। ପଇସା ସେଠି ରଖିଲେ ନାହିଁ। ସେ ପଇସା କେଉଁ ପରିସ୍ଥିତିରେ ଖର୍ଚ୍ଚ କରିବା କଥା? ଦୈବ ଦୁର୍ବିପାକରେ କରିପାରିବ, ସମ୍ବିଧାନ କହୁଛି। ଆପଣ ଯୋଜନାବଦ୍ଧ ଭାବରେ ଖର୍ଚ୍ଚ କରିଯାଇଥିବା କାରଣରୁ ଭାରତୀୟ ଜନତା ପାର୍ଟିର ମୋହନ ଭାଇ ଯିଏ ହ୍ୱିପ୍, ସେ କଥାଟାକୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଥିଲେ। ବାଚସ୍ପତି ନ ଶୁଣେଇବା କାରଣରୁ ଆମେ ତାକୁ ଶୁଣେଇବା ପାଇଁ ପ୍ରସ୍ତୁତ କରୁଥିଲୁ, ଯୋଜନା। ସେ ସମ୍ପର୍କରେ କହିଲେ ହେବନି, ଆପ୍ରୋପ୍ରିଏସନରେ କୁହାଯିବ। ଏଇଟା କୌଣସି ପରିସ୍ଥିତିରେ ଖର୍ଚ୍ଚ ହେବା କଥା ନୁହେଁ ଏବଂ 7 ମାସ କାଳ ପାଣ୍ଠିରେ ପଇସା ନ ରହିବା, ଖାଲି ରଖିବା ସବୁଠାରୁ ଅପରାଧ। ଯେଉଁ ସରକାର ଅପରାଧ କରିଛନ୍ତି, ସେ ବିଷୟରେ କ୍ଷମା ମାଗିବେ ନାହିଁ।